ନଭେମ୍ବର 17 ତାରିଖ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳର ଶେଷ ଦିନ। ପ୍ରଧାନ ବିଚାରପତିଙ୍କ ଅବସର ଗ୍ରହଣ ପୂର୍ବରୁ ରହିଛି ଆଉ ମାତ୍ର 8ଟି କାର୍ଯ୍ୟଦିବସ। ଏହାରି ଭିତରେ ଆସିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାମଲା ହେଉଛି ବହୁ ପ୍ରତୀକ୍ଷିତ ରାମ ଜନ୍ମଭୂମି ଓ ବାବ୍ରି ମସଜିଦ୍ ଜମି ବିବାଦ। ଗତ ଅକ୍ଟୋବର 16 ତାରିଖରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। 40 ଦିନ ଧରି ଚାଲିଥିଲା ନିୟମିତ ଶୁଣାଣି। ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲାଲା ନିଜ ନିଜ ଦସ୍ତାବିଜ କୋର୍ଟରେ ଉପସ୍ଥାପନ କରିଛନ୍ତି। 2012ରେ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା 14ଟି ମାମଲା। ଏବେ ଅପେକ୍ଷା ଅଯୋଧ୍ୟା ମାମଲାରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସମସ୍ତ ପକ୍ଷକୁ ସୁହାଇଲା ଭଳି ରାୟ ଦେଉଛନ୍ତି କି ନାହିଁ। ସାବରୀମାଳା ବିବାଦରେ ବି ଆସିପାରେ ସୁପ୍ରିମ ଫଇସଲା। ଆୟାପାଙ୍କ ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରେ ଗତବର୍ଷ ସେପ୍ଟେମ୍ବର 28 ତାରିଖରେ କୋର୍ଟ ରାୟ ଶୁଣାଇଥିଲେ। ପୂର୍ବ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଫେବୃଆରୀ 6 ତାରିଖରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ 65ଟି ଆବେଦନ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ଏବେ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଇବେ ତା ଉପରେ ବି ନଜର ରହିଛି। ବହୁଚର୍ଚ୍ଚିତ ରାଫେଲ ଯୁଦ୍ଧ ବିମାନ କିଣା ଅନିୟମିତତା ଅଭିଯୋଗରେ କେନ୍ଦ୍ରରେ ମୋଦି ସରକାରଙ୍କୁ ମିଳିବ କି କ୍ଲିନ୍ ଚିଟ୍? ଫ୍ରାନ୍ସର ଦାସୋଲ୍ଟ କମ୍ପାନୀରୁ 36ଟି ଲଢୁଆ ଯୁଦ୍ଧ ବିମାନ କିଣାରେ କେନ୍ଦ୍ର ବିରୋଧରେ ଆସିଥିଲା ଅହେତୁକ ଅନୁକମ୍ପା ଅଭିଯୋଗ। ଗତବର୍ଷ ଡିସେମ୍ବର 14 ତାରିଖରେ ଏହି ମାମଲାରେ କେନ୍ଦ୍ରକୁ କୋର୍ଟରୁ ମିଳିଥିଲା କ୍ଲିନ୍ ଚିଟ୍। ରାୟର ପୁନର୍ବିଚାର ପାଇଁ ପିଟିସନ ଦାଖଲ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା, ଅରୁଣ ସୌରୀ ଓ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଏହା ଉପରେ ଫଇସଲାକୁ ଏବେ ଅପେକ୍ଷା ରହିଛି। ଆରଟିଆଇ ପରିସରଭୁକ୍ତ ହେବେ କି ପ୍ରଧାନ ବିଚାରପତି? ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇବେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। ଗତ ଏପ୍ରିଲ 4 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଆବେଦନକାରୀ ଦର୍ଶାଇଥିଲେ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ଆରଟିଆଇ ପରିସରଭୁକ୍ତ କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ରାହୁଲ ଗାନ୍ଧୀ ଦେଇଥିବା ଚୌକିଦାର ଚୋର ହେ ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟରେ ହୋଇଥିଲା ମାମଲା। ତାଙ୍କ ନାଁରେ ଫୌଜଦାରୀ ଅଦାଲତି ଅବମାନନା ମାମଲାର ରାୟ ଶୁଣାଇବେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ।